କମିଛି_ବନ୍ୟା, କିନ୍ତୁ ବଢିଛି ଲୋକଙ୍କ ଦୁର୍ଦ୍ଦଶା। ଦୀର୍ଘ ୬ ଦିନ ହେଲା ପାଣି ଜମି ରହିଥିବାରୁ ତଳି ନଷ୍ଟ ହୋଇଯାଇଛି। ବିହନ ନଥିବାରୁ ଚାଷ କାମ ହେବା ସମ୍ଭବପର ନୁହେଁ। କୁଟା ଘାସ ପାଣିରେ ପଚିଯିବାରୁ ଗୋଖାଦ୍ୟ ଅଭାବ ଦେଖାଦେଇଛି। ଏନେଇ ପଟ୍ଟାମୁଣ୍ଡାଇ ମଣ୍ଡପଡ଼ା ଚାଷୀଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ରଶ୍ମିକାନ୍ତ ମହାନ୍ତି।
ଆମେ ଅଛୁ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ବ୍ଲକର ବାଛରା ପଞ୍ଚାୟତ, ଯେଉଁ ବ୍ରାହ୍ମଣୀ ନଦୀର ଚଳିତ ବର୍ଷର ବନ୍ୟାରେ ଯେଉଁ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ବନ୍ୟା। ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା କ'ଣ ସେମାନଙ୍କର ସବୁ କ୍ଷତି ହେଇଛି ଆଉ ସରକାର ସେମାନଙ୍କ ପାଖରେ କେତେବେଳେ ଆସି ପହଞ୍ଚିଛନ୍ତି କିମ୍ବା ପହଞ୍ଚି ନାହାନ୍ତି। ତାଙ୍କଠୁ ପଚାରି ବୁଝିବା ସେମାନଙ୍କର କ'ଣ ଦୁଃଖ ଦୁର୍ଦ୍ଦଶା ରହିଛି। ଆଜ୍ଞା, କ'ଣ ହେଇଛି? କ'ଣ ଚାଷ କରିଥିଲେ ସବୁ, କ'ଣ କ'ଣ ସବୁ କ୍ଷତି ହେଇଛି?
ଆଜ୍ଞା, ମୁଁ ଗୋଟେ ଗ୍ରୁପ କରିଥିଲି, 12 ଏକର ଜମି ଚାଷ କରିଥିଲି। 10 ଜଣ ଚାଷୀଙ୍କୁ ନେଇ 12 ଏକର ଚାଷ କରିଥିଲି। 2 କୁଇଣ୍ଟାଲ ତଳି ଧାନ ବିହନ ଆଣି ତଳା ପକେଇଥିଲି, ସବୁ ବନ୍ୟାରେ ନଷ୍ଟ ହେଇଯାଇଛି। କଖାରୁ ମଧ୍ୟ 2 ଏକର କରିଥିଲି, ସେ ବି ନଷ୍ଟ ହେଇଯାଇଛି। ଆଉ ନ କହିବା ଆଜ୍ଞା, କ'ଣ ଆପଣଙ୍କୁ କହିବୁ, ନ କହିବା ଭଲ। ବହୁ ଝଡ଼ଝଞ୍ଝାରେ ଆମେ ଅଛୁ।
କିଏ ଆପଣଙ୍କ ପାଖରେ କୌଣସି ପ୍ରଶାସନ ଆସି ପହଞ୍ଚିଛି ଯେ ଆପଣଙ୍କର ସରକାରୀ ସହାୟତା କିଛି ମିଳିଛି ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ କିଛି ମିଳିନି। ଧାନ, କଲରା, ବାଇଗଣ ଏସବୁ ପନିପରିବା।
ଆଚ୍ଛା, ବହୁତ ଆମର ବର୍ତ୍ତମାନ ବି ଅଛନ୍ତି ଜଣେ ଚାଷୀ, ଏ ଅଞ୍ଚଳର ବଡ଼ ଚାଷୀ, ପୂର୍ବତନ ସରପଞ୍ଚ। ସେ ବି ବହୁତ ଭଲ ଭଲ ଚାଷ କରନ୍ତି। ଆମେ ବି ଆଗରୁ ଆସିଛୁ, ତାଙ୍କ ପାଖରେ ଦେଖିଛୁ ଯେ କି ଭଲ ଭଲ ଚାଷ କରନ୍ତି, ବିଭିନ୍ନ ପ୍ରକାର ଖରାଟି ଚାଷ ସବୁ କରନ୍ତି। ଏ ବର୍ଷ ମଧ୍ୟ ଚାଷ ବହୁତ କରିଥିଲେ, ଏକର ଏକର ସମ୍ପତ୍ତି ଚାଷ କରିଥିଲେ, କିନ୍ତୁ କ'ଣ ତାଙ୍କର ସବୁ କ୍ଷତି ହେଇଛି ପଚାରି ବୁଝିବା। ଭାଇ,
ଆମର ଯୋଉ ଭାଇ କହିଲେ, ସେ ଯୋଉ ତଳି ପକେଇଥିଲୁ, ସେଇ ଗ୍ରୁପରେ ମୁଁ ବି ଥିଲି। ସେ ତଳି ନଷ୍ଟ ହେଇଗଲା, ଦଳ ଚଢି ଯାଇଛି। ତାପରେ ବାଇଗଣ, ପୋଇ, ଆପଣଙ୍କର ଲଙ୍କା ହେଇଥିଲା, ତାପରେ ସେଭଳିଆ ଦଳ ଚଢି ଯାଇଛି, ଆଉ କିଛି ପାଣିରେ ବୁଡି ନଷ୍ଟ ହେଇଗଲା। ଆମର ଗାଁର ସମସ୍ୟା କହିଲେ, ଆମର ଦଳିତ ସାହିରେ ଘରେ ପାଣି ପଶି ମେଣ୍ଢା, ଛେଳି, ଗାଈ ଗୋରୁ ବହୁତ ଅସୁବିଧାରେ ଅଛନ୍ତି। ଲୋକ ବି ଅସୁବିଧାରେ ଅଛନ୍ତି, ଯାହାକି ଦଳିତ ସାହିର କିଛି ଘର ଭାଙ୍ଗି ଯାଇଛି। ଆମର ଟୋଟା ସାହି 3 ନମ୍ବର ଆଉ 4 ନମ୍ବର ୱାର୍ଡରେ ପାଣି ପଶିଗଲା ପରେ ସେମାନେ କେହି କାହା ଘରକୁ ଯିବା ଆସିବା ବି କରିପାରୁନାହାନ୍ତି। ଏଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆର ଗୋଟେ ପୁରା ତଦନ୍ତ କରି ଠିକ ରିପୋର୍ଟ ଯଦି ସରକାର ତରଫରୁ ଦିଆଯାଆନ୍ତା, ଲୋକମାନଙ୍କୁ ସାହାଯ୍ୟ ପହଞ୍ଚାନ୍ତା, ମୁଁ ସରକାରଙ୍କ ପାଖରୁ ନିହାତି ତାଙ୍କ ପାଖରେ କୃତଜ୍ଞ ହୁଅନ୍ତି।
କଣ କଣ ସବୁ ପହଞ୍ଚିଛି ଆଉ କିଏ କଣ ସରକାରଙ୍କ ପାଖରେ ଦାବି ରଖିଛନ୍ତି କି ବର୍ତ୍ତମାନ କଣ ସବୁ କ୍ଷତି ହେଇଛି ସରକାରଙ୍କ?
ଏପର୍ଯ୍ୟନ୍ତ ସରକାରୀ ସୁବିଧା କିଛି ମିଳିନାହିଁ କି ପ୍ରଶାସନ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଆମେ ସେଇଭଳିଆ ଅସୁବିଧାରେ ଅଛୁ। ଆଉ ଗାଈ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ଅସୁବିଧାରେ ଅଛୁ ଆଉ।
କଣ ଆପଣଙ୍କର ସବୁ କଣ କଣ ସବୁ କ୍ଷତି ହେଇଛି? କଣ କଣ ସବୁ ଚାଷ ଫାସ କରିଥିଲେ?
ମୁଁ ଚାଷ କରେ। 50 କିଲୋ ଧାନ ପକେଇଥିଲି, ତଳି ଧୋଇ ହେଇଗଲା। ଆଉ ପନିପରିବା ବାଇଗଣ, ଭେଣ୍ଡି, କଲରା ଆକୁ କରିଥିଲି, ଏସବୁ ବୁଡ଼ି ନଷ୍ଟ ହେଇଗଲା। ଆଉ ଘରେ ପାଣି ପଶି ଯାଇଛି, ଯିବା ଆସିବା କରିବାକୁ ଅସୁବିଧା। ଛେଳି ବି 30ଟା ରଖିଥିଲି, ତା ଦେହରୁ 20ଟା ନା 10ଟା ଖଣ୍ଡେ ମରିଗଲେଣି ଆଜ୍ଞା। ଔଷଧ ଫୌଷଧ ଯାଇପାରୁନୁ, ବଜାରରୁ କିଛି ଆଣିପାରୁନୁ, ଆଉ ଭାରି ଅସୁବିଧା ରହୁଛୁ। ଇଏ ଗଛ ପଛ ଡାଇ କାଟିକି ନେଇକି ତାକୁ ପ୍ରତିପୋଷଣ କରୁଛୁ, ଆଉ କିଛି ସହାୟତା ଆମେ ପାଇପାରୁନୁ।
ଲୋକମାନଙ୍କର ଯୋଉ ବନ୍ୟା ଛାଡି ଯାଇଛି ସତ, କିନ୍ତୁ ଦୁଃଖ ଦେଇ ଦେଇଯାଇଛି। ଯଦି ସରକାର ଏମାନଙ୍କ ପାଖରେ ପହଞ୍ଚି ଲୋକଙ୍କର ଦୁଃଖ ଦୁର୍ଦ୍ଦଶାରେ ସାମିଲ ହୁଅନ୍ତି, ତାହେଲେ ଲୋକମାନଙ୍କର ଦୁଃଖ ଦୂର ହବ। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତି, ନନ୍ଦିଘୋଷ ଟିଭି।